କଂଗ୍ରେସ ଆଇଲାଣି 27, ଇଏ 24 କି 1କୁ ଆସିବ, ନବୀନ ଦ୍ୱିତୀୟକୁ ଯିବ। ଏ କି କଥା ଇଏ? ଲୋକ ମୁହାଁଇଲେଣି। ଅଲ୍ ଇଣ୍ଡିଆ 9 ଜାଗା ବାଇ ଇଲେକ୍ସନ୍ ହେଲା। କେରଳରେ ଆଇଲା କଂଗ୍ରେସ, ମହାରାଷ୍ଟ୍ରରେ କଂଗ୍ରେସ, ଛତିଶଗଡ଼ରେ କଂଗ୍ରେସ, ଓଡ଼ିଶାରେ କଂଗ୍ରେସ ସେକେଣ୍ଡ ପୋଜିସନ୍। ଭାରତ ବ୍ୟାପିଲାଣି। 2024ରେ ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର, ଏଠି କଂଗ୍ରେସ ସରକାର କରିବ ଓଡ଼ିଶାରେ। ଆମେ ବାହାରି ସାରିଲୁଣୁ ନା। ଏଇଟା ନବୀନ ପଟ୍ଟନାୟକ ନୋଚା ଲୋକଟେ, ଖାଲି ପବ୍ଲିସିଟି କରିକିରି ଭୋଟ ନେଉଛି। ୟାରି ସମୟରେ ଛତିଶଗଡ଼ ପକେଇଲା ବନ୍ଧ, ଇଏ ଜାଣିଥିଲେ, ଆଙ୍କ ପାଟି ଖୋଲିଲାନି। ବ୍ୟାରେଜ ପରେ ଗୋଟେ କୋର୍ଟରେ କେସ୍ କଲେ। ଲଜ୍ଜା, ଘୋର ଲଜ୍ଜା। ସେ ଯେତେବେଳେ ବ୍ୟାରେଜ ହେଲା ବିଜେପି ସରକାର ଥିଲା, ଏଇନା କଂଗ୍ରେସ ସରକାର ଅଛି। ଏ ନବୀନ ପଟ୍ଟନାୟକ ତାଙ୍କ ସହିତ ଟିକେ କଥାବାର୍ତ୍ତା ହୁଅନ୍ତାନି? ସେ କଥା ଛାଡ଼, ମୁଇଁ ନିଜେ ହାଉସରେ କହିଲି, ନବୀନ ବାବୁ ତଳେ ପକେଇ ଦିଅ, ବ୍ୟାରେଜ କରିଦିଅ 11ଟା ବନ୍ଧ, ଯେଉଁ ପାଣିଟା ବୋହି ଯାଉଛି ରହିଗଲେ ଆମେ ପିଇପାରିବା, ଆମେ ଚାଷ କରିପାରିବ। 9000 କୋଟି ଖର୍ଚ୍ଚ ହେବ କହିଲା ସେ। କାହିଁ ନବୀନ ପଟ୍ଟନାୟକ ତଳେ ମହାନଦୀରେ ଯେଉଁ ପାଣି ପକେଇବା ପାଇଁ କୁଆଡ଼େ ଗଲା ସେ ବନ୍ଧ ବ୍ୟାରେଜ? କାହିଁ ବନ୍ଧ ଶୁଖିଲା ପଡ଼ିଛି, ମହାନଦୀ ଶୁଖିଲା ପଡ଼ିଛି, ବାଲି ଦେଖାଯାଉଛି। କରିବା ଦରକାର, କହିବା ଦରକାର ନି ନବୀନ ବାବୁ। ତେଣୁ 2024 କଂଗ୍ରେସ କମିଂ।